ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ସୁଇଟ୍ ହୋମ୍କୁ। ଆଉ ଆପଣମାନେ ଜାଣିଥିବେ ଯେ ମୁଁ ବହୁତ ଦିନ ହେଲା, ମାନେ ଗୋଟେ ୱିକ୍ରୁ ଅଧିକ ହେବ, କିଛି ବି ଭିଡ଼ିଓ ପୋଷ୍ଟ କରୁନି ୟୁଟ୍ୟୁବରେ, ନା କିଛି ରେସିପି ନା ବ୍ଲଗ୍। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗିଂ କରୁଛି। ଆଉ ମୋର କାହିଁକି ବି ମୁଁ ବ୍ଲଗିଂ କରୁନଥିଲି, ମୁଁ ଆପଣମାନଙ୍କୁ ନିଶ୍ଚୟ ଏଇ ଭିଡ଼ିଓର ଶେଷ ଭିତରେ ମୁଁ ଆପଣମାନଙ୍କୁ କହିବି। ଆଉ ଏବେ ତ ମୁଁ ଟିକେ ବାହାରିଛି ମାର୍କେଟ, ଆଉ ମାର୍କେଟ ଚାଲନ୍ତୁ ମୋ ସହିତ ଯିବା। ଆଉ ମୁଁ ମୋ ରୋଷେଇ ଘର ପାଇଁ କିଛି ଜିନିଷ ଆଣିବି। ରୋଷେଇ ଘରର କିଛି ଇଲେକ୍ଟ୍ରୋନିକ୍ ଜିନିଷ ଗୋଟେ ମୋର ଖରାପ ହେଇଯାଇଛି, ତ ତାର ମୁଁ ଗୋଟେ ସେଥିରୁ ଗୋଟେ ନୂଆ ଆଣିବି କିଣିକି। ଆଉ ଚାଲନ୍ତୁ ମାର୍କେଟ ଯିବା, ଆଉ ମାର୍କେଟରେ ମୁଁ ସେଇଟା ଆଣିବି। ଆଉ କେଉଁଟା ବି ମୋର ଖରାପ ହେଇଛି, ମୁଁ ଆପଣମାନଙ୍କୁ ସେଇଠି ହିଁ କହିବି। ଆଉ ତ ବହୁତ ଦିନ ପରେ ଆଜି ଷ୍ଟାର୍ଟ କରୁଛି। ଆଉ ଆପଣମାନେ କିଏ କିଏ ମୋତେ ମିସ୍ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ କେଉଁମାନେ ମୋତେ ମିସ୍ କରୁଥିଲେ, ଏତେ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି ବୋଲି। ଭାବୁଛି ମୋତେ କେହି ମିସ୍ କରୁନାହାନ୍ତି। ଆଉ ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ତ ମାର୍କେଟ ଆମେ ଗେଲି ଆଉ ମୁଁ ଆଜି ମାର୍କେଟ ଯିବୁ। ତ ମୁଁ ଏବେ ଘରକୁ ଆସିଛି, ମାନେ ମୋ ବାପାଙ୍କ ଘରକୁ, ମାନେ ମୋ ବୋଉ ଘରକୁ। ତ ସେଇଠୁ ଆମେ ଯିବୁ। ଆଉ ଗେଲି ଗାଡ଼ି ଚଲେଇବ। ଆଉ ଏଠି ମୋ ଭାଇର ଗାଡ଼ି ଥୁଆ ହେଇଛି, ଏଠି ଠିଆ ହେଇଛି। ଏଠି ଦେଖନ୍ତୁ ଖାଲି ଦେହରେ। ତ ଏବେ ମୋ ଗାଡ଼ିରେ ତେଲ କମ୍ ଥିଲା, ତ ଗାଡ଼ିରେ ତେଲ ପକାଇବାକୁ ଆମେ ଆସିଲୁ ଏଠିକି। ଏଇଟା ହେଉଛି ଭୁବନେଶ୍ୱର ଶହୀଦନଗର ପେଟ୍ରୋଲ ଟାଙ୍କି ଏଇଟା। ଆଉ ଦେଖନ୍ତୁ, ଏଥିରେ କିଛି ଲୋକ ବିନା ହେଲମେଟ୍ରେ ବି ଅଛନ୍ତି, ଯେଉଁମାନେ ତେଲ ପକାଇବାକୁ ଆସିଛନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ହେଲମେଟ୍ ବିନା ତେଲ ପକା ହେବନି, ତ ସେଇ ରୁଲ୍ ସେତିକି ଦିନରେ ହିଁ କୁଆଡ଼େ ଉଭାନ ହେଇଗଲା। ଆଉ ତ ବିନା ହେଲମେଟ୍ରେ ଏମାନେ କିଛି ଲୋକ ଆସିଛନ୍ତି ଏଠି ତେଲ ପକାଇବାକୁ। ଆଉ ଗେଲି ହେଲମେଟ୍ ପିନ୍ଧିନି, ଆମର ହେଲମେଟ୍ ଅଛି ବଟ୍ ସିଏ ବି ପିନ୍ଧିନି, କିନ୍ତୁ ମୁଁ ସଦାବେଳେ ହେଲମେଟ୍ ପିନ୍ଧେ। ଆଉ ପ୍ଲିଜ୍ ସମସ୍ତେ ସାଙ୍ଗମାନେ ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଲାଅ। ଏଇଟା ଲାଲଚାନ୍ଦ ସ୍କୋୟାର। ଆଉ ଏଇଠି ବି ଏଇଟା ଚାଲିଥିଲା ହେଲମେଟ୍ ଚେକିଂ। ଏଇଠି ମାମୁଁମାନେ ଦେଖନ୍ତୁ ରୋଡ଼ ସାଇଡ଼ରେ ଠିଆ ହେଇଛନ୍ତି। ଆଉ ଆଜି ଭୁବନେଶ୍ୱରର ବହୁତ ଜାଗାରେ ହେଲମେଟ୍ ଚେକିଂ ହେଉଥିଲା। ଆଉ ଦେଖନ୍ତୁ କେତେ ଗହଳି ରାସ୍ତାରେ, ସନ୍ଧ୍ୟାବେଳ, ତେଣୁ ବହୁତ ଗହଳି। ମୋତେ ଲାଗୁଛି ଆଉ କିଛି ଦିନ ପରେ ଭୁବନେଶ୍ୱର ମୁମ୍ବାଇ ପରିକା ହେଇଯିବ, ଯେଉଁଥିରେ କି ରାତିରେ କେହି ଲୋକ ଶୁଅନ୍ତିନି। ସଦାବେଳେ ସେ ସହର ଗୋଟେ ସହର, ମୁମ୍ବାଇ ଏମିତି ଗୋଟେ ସହର, ସେଠି କୁହନ୍ତି ଯେ ଲୋକ କେବେ ଶୁଅନ୍ତିନି, ସଦାବେଳେ ରାସ୍ତାରେ ଲୋକ ଯାଉଥାନ୍ତି। ତ ମୋତେ ଲାଗୁଛି ବହୁତ ଦିନ ପରେ, ଆମେ ଆଉ କିଛି ଦିନ, ଆଉ ଅଳ୍ପ ଦିନ ପରେ ଭୁବନେଶ୍ୱର ବି ଆମର ସେମିତି ହେଇଯିବ। ରାତିରେ ଲୋକ ଶୋଇବେନି ଏଠି, ଆଉ ସଦାବେଳେ ରାସ୍ତାଘାଟ ଏମିତି ଗହଳି ଚାଲିଥିବ। ତ ଆଜି ମୋର ମାର୍କେଟ ଆସିବାର କାରଣ ଥିଲା ଗ୍ରାଇଣ୍ଡର। ତ ମୋ ଗ୍ରାଇଣ୍ଡର ଖରାପ ହେଇଯାଇଛି, ତ ମୁଁ ଗ୍ରାଇଣ୍ଡର ପାଇଁ ଆଜି ମାର୍କେଟ ଆସିଛି। ତ ଫାଷ୍ଟ ବାପୁଜୀ ନଗରର ଏଇ ସପ୍କୁ ମୁଁ ଆସିଥିଲି। ଆଉ ଏଇ ସପ୍ରେ ଗ୍ରାଇଣ୍ଡରର ରେଟ୍ ମୋତେ 3200 ସେ ଫାଇନାଲ୍ ରେଟ୍ କହିଥିଲେ, ବଟ୍ ହୋମ୍ ଟାଉନ୍ରେ ମୁଁ ବି ଅଲରେଡ଼ି ଆଗରୁ ଥରେ ବୁଝିଥିଲି। ତ ମୁଁ ହୋମ୍ ଟାଉନ୍ ଯିବି, ସେଇଠୁ ମୁଁ ଗ୍ରାଇଣ୍ଡର ନେବି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ହୋମ୍ ଟାଉନ୍ରେ। ତ ହୋମ୍ ଟାଉନ୍ଟା ଲୋକେସନ୍ ହେଲା ଏଇଟା ସତ୍ୟନଗର କାଳୀ ମନ୍ଦିରର ଫ୍ରଣ୍ଟ ଗଳିରେ ମାନେ ଅବସ୍ଥିତ, ଯେଉଁଟାକି ମେନ୍ ରୋଡ଼କୁ ଲାଗିକି ସତ୍ୟନଗର। ଆଉ ସାଇଡ଼ରେ ୟୁନାଇଟେଡ଼ ବେଣ୍ଟେନର ସୋରୁମ୍ ବି ଅଛି। ଆଉ ଏଇଟା ହେଉଛି ହୋମ୍ ଟାଉନ୍, ଏବେ ନୂଆ ରିସେଣ୍ଟଲି ଖୋଲିଛି ଭୁବନେଶ୍ୱରରେ। ୟା ଭିତରେ ଫଟୋ ସୁଟ୍ ଆଲାଉ ନାହିଁ, ବଟ୍ ମୁଁ ଯେମିତି ଯାହା କରିକି ଟିକେ ଫଟୋ ଉଠେଇ ଦେଇଛି ୟା ଭିତରେ।
ଆଉ କ'ଣ ସେତିକି ତ ଆସ।
ସେଟଅପଟା ବିଗ ବଜାରର ଇଏ ଭଳିଆ ଲାଗିଲା।
ମାନେ ତଳୁ ଜଣା ପଡୁନି, ଉପରକୁ ଆସିଲେ। ଏ ମୋହନ ଆସ।
ତ ଏଇଠି ଭାଇନା ଆମକୁ ଦେଖେଇବେ ଯେ ଏଇଟା ଗ୍ରାଇଣ୍ଡରଟା ଠିକ୍ ଅଛି ନା ନାହିଁ। ତ ସବୁ ଆର ପିସ୍ ଆମକୁ ଦେଖେଇବେ, ଚେକିଂ ଚାଲିଛି। ତ ଜାର୍ ସବୁ।
ତ ଜାର୍ ସବୁ ଅଛି ନା ଠିକ୍ ଠାକ୍, ଭଙ୍ଗା ଭାଙ୍ଗି? ଆଉ କେଉଁ ନମ୍ବରରେ କଲ୍ କଲେ ସେମାନେ ଘରେ ଯାଇକି ଠିକ୍ କରିଦେବେ କହୁଥିଲେ ଗୋଟେ?
ୟା ଦେହରେ ଅଛି। ଟୋଲ୍ ଫ୍ରି ନମ୍ବର ଆଉ ୟା ଦେହରେ ବି ଅଛି, କହିଦେଉଛି।
ଆଚ୍ଛା, ୱାରେଣ୍ଟି ପେପରରେ ତୁମେ କିଛି ଲେଖିକି ଦେବନି?
ନାଇଁ, ବିଲ୍ଟା ରଖିବେ, ଏଇଟା ଫଟୋ ଉଠେଇ ରଖିଦିଅନ୍ତୁ, ଏଇଟା ଉଡ଼ିଯିବ। ବିଲ୍ଟା ଭେରି ଇମ୍ପୋର୍ଟାଣ୍ଟ।
ଆଚ୍ଛା।
5 ବର୍ଷ ୱାରେଣ୍ଟି ଅଛି ମଟର ଉପରେ।
ଆଚ୍ଛା, ହଉ, ଘରେ ଯାଇକି କରିଦେବି ଆଉ।
ଏକ, ଦୁଇଟା, ଏକ, ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ, ଇଏ ବି ତିନିଟା ତଳେ ଗୋଟେ ହେଲା।
ଆଉ ବ୍ଲେଡ୍ ନାହିଁ ଏତିକି ଲାଗିଛି ଯୋଉଟା?
ଏକ୍ସଟ୍ରା।
ଏକ୍ସଟ୍ରା ବ୍ଲେଡ୍ ବି ଥାଏ ନା?
ହଁ, କେଉଁ ମଡ଼େଲ୍ ଥାଏ, କେଉଁ ମଡ଼େଲ୍ ନାହିଁ, ସେଇଟା କହିପାରିବିନି, ତଥାପି ଦେଖିଦେଉଛି।
ତ ଏବେ ଆମକୁ ଭୋକ କଲା, ତ ଆମେ ଏବେ ଖାଇବାକୁ ପଳେଇ ଆସିଲୁ। ଏଟା ରୂପାଲି ଛକ, ଆରଡି ସାଇଡ଼କୁ ଲାଗିକି ଯେଉଁ ସବୁ ରୋରେ ସବୁ ଯାହା ବି ଆମର ବିକ୍ରି ହେଉଛି। ତ ଏଇ ମୋମୋ ଦୋକାନ ହେଉଛି ରୂପାଲି ମୋମୋ ଆର ନାଁ। ଆଉ ମୋ ଗାଡ଼ି ସେଇଠି ଥୁଆ ହେଇଛି ଆଗରେ, ଗାଡ଼ି ଆଗରେ ଗ୍ରାଇଣ୍ଡର ଥୁଆ ହେଇଛି। ତ ସେଇଥିପାଇଁକା ଆମେ ସେଇ ଫ୍ରଣ୍ଟରେ ହିଁ ଖାଉଛୁ, କାରଣ କାଳେ ଧର କିଏ ନେଇଯିବ ମୋ ଗ୍ରାଇଣ୍ଡର। ଆଉ ଏଠି ଭେଜ୍ ମୋମୋ ଆମେ ଅର୍ଡ଼ର କରିଛୁ। ମୁଁ ଖାଇବି ପନିର ମୋମୋ ଆଉ ଗେଲି ଖାଇବ ଭେଜ୍ ମୋମୋ। ଆଉ ୟାଙ୍କର ୟା ମୋମୋଟା ବହୁତ ହି ଟେଷ୍ଟି ଲାଗେ, ହାତରେ ହିଁ ସେଇଠି ହିଁ ବନାନ୍ତି। ଆଉ ବହୁତ ବଢ଼ିଆ ପିଲା ଆଉ ବହୁତ କ୍ଲିନ୍। ଆଉ ଆମ ୟାଠୁ ମୁଁ ବହୁତ ମାନେ 2-3 ବର୍ଷ କେବେଠୁ ଖାଉଛି ମୋର ମନେ ନାହିଁ, କିନ୍ତୁ ହୁଏତ 2-3 ବର୍ଷ ହେଇଯିବଣି ଆମେ ୟାଙ୍କଠୁ ଖାଇବାର। ତ ମୁଁ ଘରକୁ ବି ପାର୍ସଲ ମୋ ପୁଅ ପାଇଁ ବି ଆଣିଲି। ଆମର ମୋମୋ ପଳେଇ ଆସିଲାଣି। ତ ଗେଲିର ଭେଜ୍ ମୋମୋ ଆଉ ମୋର ପନିର ମୋମୋ, ଆଉ ୟାକୁ ଆମେ ଏବେ ଖାଇବୁ। ଆଉ ବହୁତ ଟେଷ୍ଟି ଥିଲା ମୋମୋ, ଖାଇବାକୁ ବଢ଼ିଆ ଲାଗୁଥିଲା। ପ୍ଲିଜ୍ ଯାଇକି ଖାଇବେ। ଖାଇଦେଲୁ, ଏବେ ଯାଉଛି ଗୁପଚୁପ୍ ଟିକେ ଟ୍ରାଏ କରିବା। ଗୁପଚୁପ୍, ଆରଡି ଫ୍ରଣ୍ଟ ଗୁପଚୁପ୍ ବହୁତ ଟେଷ୍ଟି। ଆରଡି ଫ୍ରଣ୍ଟ ଗୁପଚୁପ୍। ମୁଁ ଗ୍ରାଇଣ୍ଡର କରୁନଛି, କିଏ ନେଇଯିବ ଯଦି। ହେଲେ ଗୁପଚୁପ୍ ଟିକେ ଖାଇବା। ରୋଡ ସାଇଡ୍ ତାକୁ କଥା ବୁଝିଥାନ୍ତା ସେ। ଗୁପଚୁପ୍ ଖାଇକି ଆମେ ଆସିଲୁ ଗୁପଚୁପ୍। ଆଉ ଏଇଠି ମୋ ପୁଅ ପାଇଁ ପାର୍ସଲ ମୋମୋ ନେଇକି ଯାଉଛି, ତା ପାଇଁ ସେ ଖାଇବ। ଆଉ ବହୁତ ଦିନ ପରେ ଆରଡି ଫ୍ରଣ୍ଟରେ ଗୁପଚୁପ୍ ଖିଆ ହେଲା, ବଢ଼ିଆ ଲାଗୁଥିଲା ଗୁପଚୁପ୍। ଆଉ କିଛି ନେବାର ନାହିଁ, ତା ଘରକୁ ଏବେ ଯିବୁ। ଆଉ ବାଇଗଣ ଅଧ କିଲୋ, ବାଇଗଣ ଅଧ କିଲୋ ନୁହଁ, ବାଇଗଣ ଯେତେ କମ୍ ହବ ଦବ। ଆଉ 20 ଟଙ୍କା। ହଁ, ବାଛିଲି। 650। ହଉ ଦିଅ। ଆଉ ଏ ବାଇଗଣଟା ଦଉନ। ବାଇଗଣ ଆଉ କ'ଣ ନେବି? ଆଉ ଜହ୍ନି ଅଛି ଘରେ, କାକୁଡ଼ି। ଆଉ କାଙ୍କଡ଼। କାଙ୍କଡ଼ କେତେ? କାଙ୍କଡ଼ ସବୁ ତ 50 ମାରିଦେବ ହରେକ ମାଲ। ହଁ, ଦେଇଦିଅ, ଆଉ ଚଳିବ। କାଙ୍କଡ଼ ବାଛି ଦଉନୁ 250।
ମତେ ଆସିନି।
ହୁଁ, ବାଛି ହଁ ପକା।
ଏଇଟା ପକେଇବି?
ହୁଁ।
କଷି କ'ଣ ଗୋଟେ? ହଁ, ସେଇଟା ପକଉନୁ ଗୋଟେ। ହଁ ପା, କାହାଟା? ହଁ, ଏଇ ଦିଅ, 250 ଦେଇଦିଅ କାଙ୍କଡ଼। ତ ଘରୁ ଗଲାବେଳକୁ ମୋର ବାଟରେ ମନେ ପଡ଼ିଲା ଯେ ଘରେ କିଛି ପରିବା ନାହିଁ।
କେତେ ହେଲା?
ତ ପରିବା କିଛି ଆମେ ଘର ପାଇଁ ନେଇକି ଯାଉଛୁ। କାଲି ଟିଫିନ୍ ବନେଇବାର ଅଛି ପୁଅ।
75।
75। କରୁଥିଲା, କଣ କରୁଥିଲା ମୋ ଧନ? କଣ ଖାଇଛୁ? ତୋ ପାଇଁ ନେଇକି ଆସୁ ଆମେ। ମୋମୋ ଖା, ମୋମୋ, ମୋମୋ ଫର୍ you. Apple, grapes ଭଲ, ଗ୍ରେପ୍ସ ଖାଇବା ଭଲ ଦେହ ପାଇଁ। ହଁ। ନା, ସେଇଠି ସେ ଚେକ୍ କରି ଦେଖେଇଲେ ଆଉ ମାନେ ସେଇଠି କଣ ଦୋକାନ ବାଲା ଚେକ୍ କରି ଦେଖେଇଲା ଆମକୁ। ହଁ। ଧନ, ଫୋନଟା କାହିଁ ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି ଟିକେ? ଧୁନ୍ଦଲା ଧୁନ୍ଦଲା। ହଁ, ଓକେ, ଖୋଲ।
ମୁଁ ସେପଟକୁ ଯାଇଥାନ୍ତି।
ହଁ, ଖୋଲ। ଏଇଟା କଣ ବ୍ୟାଗଟା କଣ ପାଇଁ ତୁ ସାଡ଼େ ନେଇକି ରଖିନି ଏପର୍ଯ୍ୟନ୍ତ ତୋ ବୁକ୍ ସେଲ୍ଫ ପାଖରେ? ହୋମୱାର୍କ ସାରିବାର ଅଛି। କ'ଣ ହୋମୱାର୍କ ଦିଆହେଇଛି? ଇଂଲିଶର କ'ଣ? ମୋ ପୁଅ ଇଂଲିଶରେ ହାଏଷ୍ଟ ରଖିଛି। ଏବେ ତ କହିବାକୁ ମନେ ନାହିଁ ଲୋକଙ୍କୁ, କହିବି। ଇଂଲିଶରେ ମୋ ପୁଅ ହାଏଷ୍ଟ ରଖିଛି, 20ରୁ 17.5। ଯା, ସବୁ ଓଲଟା ଖୋଲିଲୁ, ସବୁ ଓଲଟା ଭାଙ୍ଗିଲା।
ପାଗଳଟା କି ଭଗବାନ!
ସବୁ ଓଲଟା ଖୋଲିଛି ଆଉ।
କୋଉ ପଟେ ଲେଖା ହେଇଛି ଦେଖିଲୁ?
ଛୋଟବେଳେ ଯେତେବେଳେ ଫାଷ୍ଟ ଟାଇମ୍ ଆମ ଘର ଗ୍ରାଇଣ୍ଡର ଆସିଥିଲା, ଯେଉଁଦିନ ଆଇଲା ସେଇଦିନ ମୁଁ ତା ହ୍ୟାଣ୍ଡେଲ ଭାଙ୍ଗିଥିଲି, ମୋର ମନେ ଅଛି। ମାନେ ବାପା ଯେଉଁଦିନ ଗ୍ରାଇଣ୍ଡର ନେଇକି ଆସିଲେ, ସେଇଟା ମୁଁ ଏମିତି ଧରିକି ବୁଲଉଥିଲି, ତା ହ୍ୟାଣ୍ଡେଲ ଭାଙ୍ଗିଗଲା। ତାପରେ ସେଇ ଭଙ୍ଗା ହ୍ୟାଣ୍ଡେଲରେ ବହୁତ ସେଟା କେତେ ଦିନ ଯାଏଁ ଚଳେଇଲା ଏକାଥରେ, ମାନେ କେତେ ବହୁତ ବର୍ଷ ଯାଏକା।
ଥିଲା ଅଛି।
ସେଇଟା ତାର ନୁହେଁ, ତାର ଗୋଟେ ଆଉ ଗୋଟେ ହ୍ୱାଇଟ୍ କଲର୍ଟେ ଥିବ।
ସେଇଟା ନୁହଁ, ଆରଟା।
That one, ହଁ। ସରି। ହଁ, ୟୁଜ୍ ତ ହବ ଆଉ ଚଲି ରଖିକି କ'ଣ। ହଁ, ମୁଁ ଚାହୁଁଥିଲି ଏଇ ଯେଉଁ ଏମିତି ବକଲ ଦିଆହବ ଯୋଉଟା ଆମଟା ଏମିତିଆ, ସେଟା କେତେ ଟଙ୍କା ଆମର ଆଣିଥିଲେ? ହଁ, ଏଟା ଖାଲି ଷ୍ଟାଇଲ୍ ଖାଲି। ଏଟା ସବୁ ପୋଛା ହବ ସବୁ, ମାନେ ଯୋଉ ବଟା ବଟି ହବ ସବୁ ଏମିତି ହାତ ବୁଲେଇକି କଢ଼ା ହବ।
ଆଗରୁ ବହୁତ ଦଉଥିଲା।
ଏ ଟାଇଟ୍ ବି ହବ, ହଁ।
ଆଉ ଗୋଟେ ଚାମଚ ବହୁତ ଦଉନଥିଲା?
ହଁ।
ଗୋଳିଆ।
ଏରା କିଛି କାମ କରୁଥିଲା, ଖାଲି ଘରେ ପଡୁଥିଲା, ଏରା ହେଇଯାଏ ଦଉନାହାନ୍ତି। କିନ୍ତୁ ଏଇ ଯୋଉ ଗୁଧନ ସେଇଟା ଦେଲୁ, ସେ ମସଲା ଚଟନି ଜାରଟା, ହଁ, ସେଇଟା ଦେଖିଲୁ ଟିକେ। ହଁ, ଚଟନି ଅଦା ରସୁଣ ପେଷ୍ଟ ହବ।
ବସିଛି।
ଏଟା ଭଲ ବଡ଼ଟେ ହେଇଛି ପୁରା, ପୁରା ଭଲ ବଡ଼ଟେ ହେଇଛି। ବହୁତ ସାରା ଅଦା ରସୁଣ ଦରକାର ହବ ପେଷ୍ଟ ହବାକୁ, ଅଳ୍ପ କଲେ ହବନି। ସେ ଦେଖାଉଥିଲା ପ୍ରେଷ୍ଟିଜଟା ତ ଭଲ ଥିଲା, ଦି ଚାରିଟା ଖଣ୍ଡେ ବ୍ଲେଡ୍ ଥିଲା ତା ଭିତରେ।
ଖାଲି ଦେହ ଏଠି କ୍ୟାମେରା ସମସ୍ତେ ଦେଖିବେ।
ହଁ, ଛୋଟ ପିଲା। ଦେଖି ଗ୍ରାଇଣ୍ଡର ଦେଖେଇଦେ। ହେଇଗଲା ଆଉ କ'ଣ।
ଗ୍ରାଇଣ୍ଡିଙ୍ଗ କରିଦେ।
ଆମେ ଏବେ ବିରି ଚାଉଳ ବତୁରେଇ ସକାଳେ ଚକୁଳି ହବ।
ଭାଇ, ତଳକୁ ଏତେ ସ୍ମୁଥ।
ଏଟା ଫିକ୍ସ ହେଇକି ରହିବ ତା ଗୋଡ଼ ଗୁଡ଼ାକ।
ଏହା କ'ଣ? Press to reset.
ସେଟା ହେଉଛି ସବୁ ବନ୍ଦ ହେଇଗଲା ପରେ ଆଉ ହେଟା ହଲିବନି ଆଉ। ବୁଝିଲୁ, କେତେ ଚେଞ୍ଜ ହେଇଗଲାଣି ସିଷ୍ଟମ୍। ହଁ, ସେଟା ରଖିକି ହାତ କଟିଯିବ, ଥାଉ, ଖାଲି ବୁଲା।
ହଁ, ହେଇଗଲା ତ। ଯେମିତି ଖୋଲୁ ସେମିତି ପ୍ୟାକ୍ କରିଦେ। ତୁ ମୋମୋ ଆସି ଖାଇଦେଇ ପାଠ ପଢ଼ ଧନ।
ପ୍ୟାକିଂ କରିଦେବୁ?
ନା, ଆମେ ପ୍ୟାକିଂ କରିବା ଯତ୍ନ ରଖିଦା ଟିକେ, ନୂଆ ନୂଆ ଟିକେ ଆମେ ଯତ୍ନ ନେବା ନା। ନୂଆ ନୂଆ ପଛେ ପୁରୁଣା ହେଲେ ସେ ପୁରୁଣା ହେଇକି ପଡ଼ିଥିବ। ପୁଣି ବାବା ଆସିଲେ ଦେଖିବେ, ସିଏ ପୁଣି ଆଉ ବହିଟା ଖୋଲିବେ। ଆଉ ତ ଏବେ ଆମେ ମାର୍କେଟରୁ ଆସିସାରିଲୁଣି। ଆଉ ଆପଣମାନେ ଦେଖିଲେ ତ ଆମେ ମାର୍କେଟରେ କ'ଣ କ'ଣ କଲୁ। ମାର୍କେଟ ମତଲବ ମୁଁ ମୋ ଘର, ମୋର ରୋଷେଇ ଘର ଗ୍ରାଇଣ୍ଡରଟା, ଆକ୍ଚୁଆଲି ଗ୍ରାଇଣ୍ଡରର ଷ୍ଟୋରି ହେଲା, ସେ ଗ୍ରାଇଣ୍ଡରଟା ମୋର 7 ବର୍ଷ 8 ବର୍ଷ ପୁରୁଣା ଥିଲା ଗୋଟେ ଗ୍ରାଇଣ୍ଡର, ଯେଉଁଟାକି ମୋ ବୋଉ ମୋତେ ଦେଇଥିଲା ଯେବେ ଆମେ ଭୁବନେଶ୍ୱର ଆସିକି ମାନେ ଷ୍ଟାର୍ଟ କରିଥିଲୁ ରହିବା। ମାନେ 8-9 ବର୍ଷ ହେଇଯିବ ସେ ଗ୍ରାଇଣ୍ଡରଟାକୁ ମୋର। ବଟ୍ ତା ଭିତରେ ତାକୁ ଏବେ ରିସେଣ୍ଟଲି 2-3 ଥର ବହୁତ ଖରାପ ହେଲା। ତା ଜାର୍ ସବୁ ବି ଧୀରେ ଧୀରେ ଖରାପ ହେଇ ଆସିଥିଲା। ତ ତାକୁ ଆମେ ଜଷ୍ଟ ଏବେ ସଜାଡ଼ିକି ଆଣିଥିଲୁ। ତା ବାଦ ବି ସେଇଟା ଟିକେ ସାଉଣ୍ଡ ହେଉଥିଲା। ଆଉ ଯେତେ ଏତେ ବର୍ଷ ହେଲାଣି, ଆଉ ମୋତେ ସେଇଟା ଆଉ ଭଲ ଲାଗୁନଥିଲା। ତ ମୁଁ ତାକୁ ଜଣଙ୍କୁ ଦେଇଦେଲି, ମାନେ ଆମ ଦୋକାନରେ ଯିଏ, ମୋ ହଜବେଣ୍ଡଙ୍କ ଦୋକାନରେ ଗୋଟେ ପିଲା ଯିଏ କାମ କରେ, ତାକୁ ସେଇଟା ମୁଁ ଦେଇଦେଲି ଯେ ସିଏ ତାଙ୍କର ସେମାନେ ୟୁଜ୍ କରିବେ। ସେ କହିଲେ, "ହଁ, ଆମକୁ ଦେଇଦିଅ ଖୁଡ଼ି, ଆମେ ୟୁଜ୍ କରିବୁ, ତମେ ଆଉ ନୂଆ ନେଇ ଆସିବ।" ତ ତାଙ୍କୁ ସେଇଟା ମୁଁ ଏମିତି ଗିଫ୍ଟ କରିଦେଲି ପୁରୁଣାଟା। ଆଉ ମୁଁ ତ 15 ଦିନ, ମାସେ ଦେଢ଼ ମାସ ହେଲାଣି ମୋର ନଥିଲା ଗ୍ରାଇଣ୍ଡର। ତ ସେମିତି ମୁଁ ଚଳେଇ ଦେଉଥିଲି, ଏମିତି କିଣା ଅଦା ରସୁଣ ପେଷ୍ଟରେ ଯେମିତି ଯାହା କରିକି ଚଳେଇ ଦେଉଥିଲି ରୋଷେଇ। Yes.
ପୁରା।
Okay, very good, go ପାଠ ପଢ଼।
ଏପଟେ ବାବା ଖୋଲିବେ।
ଓକେ, ଠିକ୍ ଅଛି। ଓକେ, you go ବେଟା, ଯ ପାଠ ପଢ଼।
2019 ଟଙ୍କା।
ନୋ, ଏଟା ଡେଟ୍ଟା ତାର 2019 ହେଉଛି ଏଇଟା ମସିହା। MRP ହେଉଛି ଏଇଟା 5000 ସମଥିଙ୍ଗ। ଏଇଟା ହେଉଛି ମାର୍ଚ୍ଚ 2019ରେ ଏଇଟା ପ୍ୟାକିଂ ହେଇଥିଲା। ଆର ପ୍ରାଇସ୍ ହେଉଛି 5990। ତ ସେଇ ଯେଉଁ ଗ୍ରାଇଣ୍ଡରଟା ତ ମୁଁ ବିନା ଗ୍ରାଇଣ୍ଡରରେ ମୁଁ ଚଳାଉଥିଲି। ତ ମୁଁ ଆଣିବି ଆଣିବି କି ଆଜି ହିଁ ଯାଇକି ଫାଇନାଲି ମୁଁ ଆଣିଲି। ତ ଫାଷ୍ଟ ମାର୍କେଟ ଆମେ ବାପୁଜୀ ନଗର ଗଲୁ। ତ ବାପୁଜୀ ନଗରରେ ଗୋଟେ ଦୋକାନରେ ବୁଝିଲୁ, ସେଇଠି ସିଏ କହିଲେ ଏଇଟା 5990 ଅଛି, ବଟ୍ ସେମାନେ ଆମକୁ ଏଇଟା 5990 ଥିଲା। ତ ସିଏ କହିଲା, ମୁଁ ଅଲରେଡ଼ି ଏଇଟା ଆମାଜନରେ ଆଉ ଭୁବନେଶ୍ୱରର ବିଶାଲ ଆଉ ବିଗ୍ ବଜାରରେ ଅବଶ୍ୟ ମୁଁ ଦେଖିନି, ବଟ୍ ହୋମ୍ ଟାଉନ୍ ଗୋଟେ ନୂଆ ଖୋଲିଛି ଭୁବନେଶ୍ୱରରେ, ଯେଉଁଟାକି ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ଆଜି କ୍ଲିପିଂସରେ। ତ ସେଇଠି ଯାଇକି ମୁଁ ଦେଖିଥିଲି। ତ ସେଇଟା ନ ଥିଲା 3290, 3290 ଲେଖା ହେଇଥିଲା। ଆଉ ବିଶାଲରେ ଥିଲା 2900 ସମଥିଙ୍ଗ। ତ ମୋତେ ବିଶାଲରେ ଏଇଥିପାଇଁକା ବିଶ୍ୱାସ ହେଲାନି ଯେ କାରଣ ସେଇଟା ବହୁତ ଦିନ ହେଲା ଖୋଲିଲାଣି, ତ ତାର ପ୍ରଡ଼କ୍ଟଟା ନୂଆ କି ପୁରୁଣା ତ ମୁଁ ଜାଣିନଥିଲି। ଏଇଟା କିନ୍ତୁ ପୁରା ଏବେ ମାର୍ଚ୍ଚ ମାସର 2019ର, ଯେହେତୁ ଏଇଟା ନୂଆ ଖୋଲିଛି, ତ ନୂଆ ଜିନିଷ ସେମାନେ ହିଁ ରଖୁଥିବେ। ଆଉ ଡିସକାଉଣ୍ଟ ଏଇଟା ହେଉଛି 9990 ଥିଲା ଆର MRP ହେଉଛି 5990, ବଟ୍ ଏଇଟା ଡିସକାଉଣ୍ଟରେ ମୋତେ ଆସିଲା 3290 ଟଙ୍କା ଆସିଲା। ଆଉ ତ ସେଠି ସେମାନେ ମୋତେ 3200 ଦେବେ ବୋଲି କହିଥିଲେ, ବାପୁଜୀ ନଗର ଯେଉଁଟା ବୁଝିଲି। ତ ମୁଁ କହିଲି, ବାପୁଜୀ ନଗରରୁ କାହିଁକି 3200ରେ ଆଣିବି, କାହିଁକି ମୁଁ ହୋମ୍ ଟାଉନ୍ରୁ ନ ଆଣିବି? ତ ମୋ ଭଉଣୀ କହିଲା, ହୋମ୍ ଟାଉନ୍ରୁ ଆଣିବୁ? କହିଲା, ଆଉ ଏସିରେ ଏତେ ବଢ଼ିଆ ମଲ୍ଟା। ଆଉ ହୋମ୍ ଟାଉନ୍ ହେଉଛି ବିଗ୍ ବଜାର ଓନର୍ର ହୋମ୍ ଟାଉନ୍, ମାନେ ବିଗ୍ ବଜାରର ଯିଏ ଓନର୍, ହୋମ୍ ଟାଉନ୍ର ବି ସିଏ ଓନର୍। ତ ମୋତେ ଏକା ଟାଇପ୍ର ଟିକେ ଲାଗିଲା, ବଟ୍ ହୋମ୍ ସେଣ୍ଟରଠୁ ହୋମ୍ ଟାଉନ୍ର ପ୍ରାଇସ୍ ଟିକେ କମ୍ ଅଛି, ଆଫୋର୍ଡେବୁଲ୍ ପ୍ରାଇସ୍, ବଟ୍ ଟିକେ ହାଇ ବହୁତ ଟିକେ ରହିବ, କଷ୍ଟ ଅଛି। ବଟ୍ ଆପଣ ଚାହିଁଲେ ଏମିତି କିଣିପାରିବେ। କିନ୍ତୁ ଯେଉଁମାନଙ୍କର ଘର ଟିକେ ହାଇଫାଇ ଥିବ, ସେଠି ପାଇଁ ସଜେଇବା ପାଇଁ ବଢ଼ିଆ ବଢ଼ିଆ ସେଠି ହୋମ୍ ଟାଉନ୍ରେ ଜିନିଷ ସବୁ ଅଛି। ତ ଆମେ ସବୁ ଫ୍ଲୋର୍ ତ ବୁଲିନୁ, ଖାଲି ଏଇଟା ହିଁ ନେଇକି ଆସିଲି। ଇଲେକ୍ଟ୍ରୋନିକ୍ସ ମାନେ ଯେଉଁ ଫ୍ଲୋର୍ରେ ଅଛି, ଫୋର୍ଥ ଫ୍ଲୋର୍ରେ, ସେଇଠୁ ହିଁ ଏଇଟା ନେଇକି ଆସିଲୁ। ଆଉ ସବୁ ସେଇଠି ବଢ଼ିଆ ବଢ଼ିଆ ସବୁ ହୋମ୍ ଡେକର୍ ଜିନିଷ ଅଛି, ବଟ୍ ଆମକୁ କିଛି ସମୟ ହେଲାନି କିଣିବା ପାଇଁ ଆଉ ଭୋକ କରୁଥିଲା, ପଳେଇ ଆସିଲୁ। ତ ଆମେ ମୋମୋ ଗୁପଚୁପ୍ ଖାଇକି ଆସିଲୁ ଘରକୁ। ଆଉ ଘରେ ଆସିକି ଏବେ ପହଞ୍ଚି ସାରିଲିଣି ଆଉ ବସିଛି ଆଉ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଦିନ ପରେ ଆଜି ବନଉଛି ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ଫାଷ୍ଟରୁ କହିଥିବି, ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି, କାରଣ ମୋତେ ନିଜକୁ ହିଁ ବହୁତ ଭଲ ଲାଗେ ମୁଁ ଯେବେ ଭିଡ଼ିଓ ବନାଏ। ଆଉ କେଜାଣି କାହିଁକି କେଜାଣି ମୋତେ ବହୁତ ଭଲ ଲାଗେ। ମୋର ବହୁତ କମ୍ କମ୍ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ମୋର ବହୁତ କମ୍ ଅଛନ୍ତି। 98 ସବସ୍କ୍ରାଇବର୍ ମୋ ପାଖରେ ଏବେ ବି, ଏବେ ସୁଦ୍ଧା ହେଲା ଏତେ ପର୍ଯ୍ୟନ୍ତ ଅଛନ୍ତି। ତା ଭିତରୁ ମୋର ବହୁତ ଫ୍ରେଣ୍ଡ ଅଛନ୍ତି ଆଉ ଯେଉଁମାନେ ଅନନୋନ୍ ଲୋକ ବି ବହୁତ ଅଛନ୍ତି। ତ ଏତେ ଦିନ ହେଲା ମୁଁ ଗାୟବ ଥିଲି, ସେମାନେ ହୁଏତ ଭାବୁଥିବେ ଯେ ହଁ, ଇଏ କାହିଁକି ଆଉ ଅପଲୋଡ଼ କରୁନି। ତ କାରଣ ହେଲା ଯେ ମୋ ଦେହ ଆ ଭିତରେ ବହୁତ ଖରାପ ଥିଲା। ମାନେ ମୋ ପୁଅକୁ ବି ଜ୍ୱର ହେଇଥିଲା, ହଜବେଣ୍ଡକୁ ବି ଜ୍ୱର ହେଇଥିଲା, ମୋତେ ବି ଜ୍ୱର ହେଇଥିଲା। ଆଉ ମୋ ପୁଅର ଏକ୍ଜାମ୍ ବି ତା ଭିତରେ ଥିଲା। ତ ଆର ନେକ୍ସଟ ୱିକ୍ଟା ପୁରା ଏକ୍ଜାମ୍ ହିଁ ମୋ ପୁଅର ଥିଲା। ତ ତା ଏକ୍ଜାମ୍ରେ ଟିକେ ମୁଁ ମାନେ ଟାଇମ୍ ଦେଉଥିଲି, ତାକୁ ପଢ଼ିବା ପାଇଁ ଟାଇମ୍ ଦେଉଥିଲି, ପ୍ଲସ୍ ମୋ ଦେହ ଭଲ ନଥିଲା। ଆଉ ସୋସିଆଲ୍ ମିଡ଼ିଆ ମାନେ ମୁଁ ଏତେ ଇନଭଲ୍ଭ ହେଇଯାଇଥିଲି ତା ଭିତରେ, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବ୍ ଏତେ ମୁଁ ଦେଖୁଥିଲି, ଏତେ ସାରା ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଇଥିଲା ମଝିରେ। ତ ମୁଁ ପୁରା ଲାଷ୍ଟ ଗୁରୁବାରରେ ସବୁ ଜିନିଷ ଅନଇନଷ୍ଟଲ୍ କରିଥିଲି। ହ୍ୱାଟ୍ସଆପ୍ ଏବେ ବି ମୁଁ ଇନଷ୍ଟଲ୍ କରିନି। ଆଉ ଫେସବୁକ୍ଟା ମୋ ପୁଅ ମାନେ ଏନେବୁଲ୍ କଲା, ଯେହେତୁ ସିଏ ପବଜି ଖେଳୁଛି ମୋ ଫୋନ୍ରେ, ତ ପବଜିଟା ଖେଳିପାରିବନି ସେମିତି ନହେଲେ ଫେସବୁକ୍। ଆଉ ୟୁଟ୍ୟୁବଟା ମୁଁ କାଲି ମାନେ ଏନେବୁଲ୍ କଲି। କାରଣ କିଏ କ'ଣ ମୁଁ ଏଇ ଆର କାରଣଟା ମୁଁ କହୁଛି। ଏକ ତ ମୁଁ ବହୁତ ଡିଷ୍ଟର୍ବ ହେଇଯାଇଥିଲି ମେଣ୍ଟାଲି, ବହୁତ ସାରା ମାନେ ସଦାବେଳେ ଫୋନ୍ ଧରି ଧରିକା ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍, କ'ଣ ହେଲା, କିଏ କ'ଣ ଲେଖିଲା, କ'ଣ, ଏଇଟା ସବୁ ମୋତେ ବହୁତ ମୋ ମୁଣ୍ଡକୁ ମାନେ ବହୁତ ମୋତେ ମାନେ ଇଏ କରୁଥିଲା, ଡିଷ୍ଟର୍ବ କରୁଥିଲା। ପ୍ଲସ୍ କିଛି ଲୋକ ଚାହୁଁନାହାନ୍ତି ଯେ ମୁଁ ଏମିତି ବ୍ଲଗିଂ କରେ କି ଭିଡ଼ିଓ ପୋଷ୍ଟ କରେ। କିଛି ତାଙ୍କ ନାଁ ତ ମୁଁ କହିପାରିବିନି, ଆଉ ଚାହୁଁଛନ୍ତି ଯେଉଁଟାକି ମୁଁ ଏମିତି ଶୁଣିବାକୁ ପାଇଲି, ତ ମୋତେ ସେଇଟା ଭଲ ଲାଗିଲାନି ଫାଷ୍ଟ। ତ ମୁଁ ମୋ ବାପାଙ୍କ ମାନେ ମୋ ଫ୍ୟାମିଲି ସହିତ ସେୟାର କଲି। ତ ମୋ ବାପା ମୋତେ କହିଲେ ଯେ କିଛି ଯଦି ତୁ ଭଲ କାମ କରୁଛୁ, ତ ତୋତେ କିଛି ଲୋକ ଖରାପ କହିବେ, କିଛି ଲୋକ ଭଲ କହିବେ, ତ ତୋତେ ଯେଉଁଟା ଭଲ ଲାଗୁଛି ସେଇଟା କରେ। ତ ମୋତେ ବ୍ଲଗିଂ ଭଲ ଲାଗୁଛି, ମୋତେ ମାନେ ମୋତେ ଭଲ ଲାଗୁଛି ଲୋକଙ୍କ ସହିତ ସେୟାର କରିବା ପାଇଁ କଥା, ମୋତେ ଭଲ ଲାଗୁଛି କିଛି ରୋଷେଇ କରିକି ଲୋକଙ୍କୁ ଦେଖେଇବା ପାଇଁ। ଆଉ ତ ମୋତେ ସବୁ ଜିନିଷଟା ଭଲ ଲାଗୁଛି, ତ ମୁଁ ଏଇଟା କରିବି। ତ ବହୁତ ଦିନ ଭାବି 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 କରିବି ନ କରିବି ଭାବିକି ଆଜି ଆଉ ଥରେ ଷ୍ଟାର୍ଟ କଲି। ଆଉ ଏଇଟା ମୋତେ ଭଲ ଲାଗୁଛି ଖାସ୍ କରିକି କରିବା ପାଇଁ, ତ ମୁଁ ମୋ ଖୁସି ପାଇଁ କରୁଛି। ଆଉ ଏଇଠି ମୁଁ କିଛି ବି ଖରାପ କାମ କରୁନି ଯେ କାହାକୁ କିଛି ଖରାପ ଲାଗିବ। ଯଦି ମୁଁ କିଛି ଖରାପ କହୁଥାଏ, ଯଦି ମୋ କଥା କିଏ ଶୁଣୁଛନ୍ତି ସତରେ, ତାହେଲେ ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଯେ ମୁଁ କେଉଁଟା ଠିକ୍ କହୁଛି, କେଉଁଟା ଭୁଲ କହୁଛି। ଆଉ ଗୋଟେ କଥା ହେଲା, ତ ବହୁତ ଲୋକ ଅଛନ୍ତି ଚାହାନ୍ତିନି ଲେଡ଼ିଜ୍ମାନଙ୍କୁ ଆଗକୁ ବଢ଼ିବା ପାଇଁ। ଲେଡ଼ିଜ୍ ମାନେ କି ନିଜ ଭଉଣୀ ହଉ, ନିଜ ସ୍ତ୍ରୀ ହଉ, ନିଜ ଭାଉଜ ହଉ, ନିଜ ମାନେ ଆମେ ତ ବହୁତ ରୂପରେ ଆମେ, ମୁଁ ଗୋଟେ ଲେଡ଼ିଜ୍, ମୁଁ ଭଉଣୀ ରୂପରେ ବି ଅଛି, ମୁଁ ଭାଉଜ ରୂପରେ ବି ଅଛି, ମୁଁ କା ମା, କା ସ୍ତ୍ରୀ, କା ଘରର ବୋହୂ, ତ ମୁଁ ସବୁ ରୂପରେ ଆମେ ଅଛେ। ତ ଏଇ ଯେଉଁ ରୂପ ସବୁ ଆମର ଅଛି, ତ ଏଇ ରୂପ ଭିତରେ କିଛି ଲୋକ ଅଛନ୍ତି ଯେ ଚାହାନ୍ତିନି ସ୍ତ୍ରୀ ଲୋକମାନଙ୍କୁ କି ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ, ଯେ ଏଇଟା କାହିଁ କରୁଛି ସେ, କିଛି କାମ ନାହିଁ ୟାର, ବସିଛି ଘର ଭିତରେ ବସି ଭିଡ଼ିଓ ବନେଇ ଦେଉଛି। ଆମେ ଭାବୁଛେ ଅଲଗା ସାରା ୟୁଟ୍ୟୁବରେ ବି ମୋର ବହୁତ ଭଉଣୀମାନେ ଥିବେ ଯେଉଁମାନେ କି ବ୍ଲଗ୍ ବନଉଛନ୍ତି, ଡେଲି ବ୍ଲଗ୍, ସେମାନଙ୍କର ଥିଙ୍କିଙ୍ଗ, ସେମାନଙ୍କ ପ୍ରତି ଲୋକଙ୍କର ସେଇ ଥିଙ୍କିଙ୍ଗ ଥିବ। ତ ସେ ଥିଙ୍କିଙ୍ଗଟା ଆପଣମାନେ ବଦଳାନ୍ତୁ। ତ ସେମିତି ସମସ୍ତଙ୍କର କାମ ଅଛି, ଘରେ ସମସ୍ତେ କାମ କରୁଛନ୍ତି, ତା ବାଦେ ଏଇଟା ଜଣେ ନିଜ ଖୁସି ପାଇଁ କରୁଛି, କିଛି ଗୋଟେ ଆଚିଭମେଣ୍ଟ ପାଇଁ କରୁଛି, ତ ପ୍ଲିଜ୍ ତାଙ୍କୁ କରିବାକୁ ଦିଅନ୍ତୁ ଆଉ ତାଙ୍କୁ ପ୍ରୋତ୍ସାହନ କରନ୍ତୁ ଯେ ହଁ, ଏଇଟା ଭଲ ହେଉଛି, କରେ। ଯଦି କେଉଁଠି ଭୁଲ ହେଉଛି, ତାଙ୍କୁ ତୁମେ ଭଲ ଆଡ଼ଭାଇସ୍ ଦେଇପାର ଯେ ହଁ, ଏଇଟା ଭଲ, ଏଇଟା ଖରାପ। ଆଉ ତ ଝିଅମାନଙ୍କୁ ସ୍ପେଶାଲି ମାନେ ବଢ଼ିବାକୁ ଦିଅନ୍ତୁ, ଆଗକୁ କିଛି କରିବାକୁ ଦିଅନ୍ତୁ। ସେମାନେ ବହୁତ କିଛି କରିପାରିବେ, ବହୁତ କିଛି କରିବାର ତାଙ୍କ ପାଖରେ ଦକ୍ଷତା ଅଛି। ଆଉ ତ ଆଜିକାଲି ତ ବହୁତ ମାନେ ସବୁ କ୍ଷେତ୍ରରେ ଝିଅମାନେ ଆଗଉଛନ୍ତି। ଆପଣମାନେ ପାଠ ପଢ଼ାରେ ହଉ, ଯେଉଁ ଯେଉଁ ଶୋ, ରିଆଲିଟି ଶୋ ଦେଖନ୍ତୁ, ଯେଉଁ ଲାଇନ୍ ଦେଖନ୍ତୁ, ଫିଲ୍ମ ଲାଇନ୍ ହଉ, ରିଆଲିଟି ହଉ, ୟୁଟ୍ୟୁବ୍ ହଉ, ସବୁଠି ଲେଡ଼ିଜ୍ ମାନେ ହିଁ ସବୁଠି ବାଜିମାତ କରୁଛନ୍ତି ଆଜିକାଲି। ତ ପ୍ଲିଜ୍ ଏମାନଙ୍କୁ ଏତେ ଆପଣ ଛୋଟ ଭାବନ୍ତୁ ନାହିଁ। ଆଉ ଆମେମାନେ ବହୁତ କିଛି କରିପାରୁ ଆଉ ଆମମାନଙ୍କ ପାଖରେ ବହୁତ ଦକ୍ଷତା ଅଛି। ତ ସମସ୍ତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ଆଗକୁ ବଢ଼ିବା ପାଇଁ। ଆଉ ମୋତେ ଏଇଟା ଖୁସି ଲାଗୁଛି କରିବା ପାଇଁ, ତ ମୁଁ ଏଇଟା କରୁଛି। ଆଉ କ'ଣ କହିବି, ବହୁତ ସାରା କଥା କହିବାର ଥିଲା କିନ୍ତୁ ଭୁଲି ଯାଉଛି। ନେକ୍ସଟ ଯେତେବେଳେ ମନେ ପଡ଼ିବ ମୁଁ କହିବି। ଭାବୁଛି ଗୋଟେ କିଛି ଗୋଟେ ଲେଖିକି ରଖିବି, ଯେଉଁଟା ଗୋଟେ ଗୋଟେ ପଏଣ୍ଟ ମୋର ମନେ ପଡ଼ୁଛି ଯେତେବେଳେ କହିବା ପାଇଁ, ସେ ପଏଣ୍ଟ ସବୁ ଲେଖିକି ରଖିବି ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ, ଆଉ ଆଜିର ତ ଏତିକି ହିଁ, ମାନେ ଏତିକି ହିଁ କହିବି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋତେ ତ ଆପଣ ସବସ୍କ୍ରାଇବ୍ କଲେ ମୋତେ ଟିକେ ଏନର୍ଜି ମିଳିବ, ମୋତେ ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଆଗକୁ ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ସପ୍ତାହକୁ ଆଟଲିଷ୍ଟ 2-3ଟା ତ ମୁଁ ନିଶ୍ଚୟ ଭିଡ଼ିଓ ବନେଇକି ଛାଡ଼ିବି। ଡେଲି ନ ଛାଡ଼ିପାରେ, ହୁଏତ ଡେଲି ନ ଛାଡ଼ିପାରେ, କିନ୍ତୁ ସପ୍ତାହକୁ 3ଟା 3ଟାରୁ 4ଟା ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରିବି। ଡେଲି ମୁଁ ନ ବନେଇ ପାରେ ବ୍ଲଗ୍, ଆଉ ଚେଷ୍ଟା କରିବି ସ୍ଲୋ କହିବା ପାଇଁ। ମୁଁ ନିଜେ ମୋ ନିଜ ବ୍ଲଗ୍ ଯେତେବେଳେ ଦେଖୁଛି, କିଛିଟା ଜିନିଷ ମୋତେ ନିଜକୁ ହିଁ ବୁଝା ପଡ଼ୁନି। ତ ମୋର ଟିକେ ସ୍ପିଡ଼ କହିବାର କଥା ଆଗରୁ ଅଛି, ତ ମୁଁ ଏବେ ସ୍ପିଡ଼ ଟିକେ ଟିକେ କମଉଛି କହିବା। ଆଉ କ'ଣ କହିବି, ଏତିକି ମୋର କହିବାର ଥିଲା। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ ମୋର ଯେଉଁମାନେ ଡେଲି ଦେଖୁଛନ୍ତି ମୋ ସାଙ୍ଗମାନେ, ତ ମୋତେ ଯେତେ ଜଣ ଦେଖା ହେଲେଣି ୟା ଭିତରେ, ମୋତେ କହିଲେଣି, "ତୁମେ କାହିଁକି ବନଉନ ଭିଡ଼ିଓ? ତୁମେ କାହିଁକି ବନଉନ ଭିଡ଼ିଓ?" ତ ମୁଁ ଏବେ ବନେଇଛି ଆଜିର ଏଇ ଭିଡ଼ିଓଟା। ଆପଣମାନଙ୍କୁ ଲାଇକ୍, ସମସ୍ତଙ୍କୁ ଭଲ ଲାଗିବ। ଆଉ କାଲିର ବି କିଛିଟା ପ୍ଲାନ୍ ଅଛି। ମୁଁ କାଲି ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବି, କାରଣ କାଲି ବହୁତ ସାରା ପ୍ଲାନ୍ ଅଛି ମୋର ବାହାରକୁ ଯିବାର, ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି କାଲି। ତ ସେଥିପାଇଁ କାଲି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।